କେ ନୂଆଗାଁ ଥାନା ଅନ୍ତର୍ଗତ ବୀରସିଂହ ଲକ୍ଷ୍ମୀନାରାୟଣପୁରରେ ଗୁଳିକାଣ୍ଡ। ହୀରା ବ୍ୟବସାୟକୁ ନେଇ ଏହି ଗୁଳିକାଣ୍ଡ ହୋଇଛି। ତିନୋଟି ମୋଟର ସାଇକେଲରେ ଦୁର୍ବୃତ୍ତମାନେ ଆସି ଗ୍ରାମର ସୁଭାଷ ଚନ୍ଦ୍ର ପଣ୍ଡା ନାମକ ଜଣେ ବ୍ୟବସାୟୀଙ୍କୁ ଘରୁ ଡାକି ମୁଣ୍ଡକୁ ଗୁଳି କରିଥିଲେ। ଆହତ ସୁଭାଷକୁ ପ୍ରଥମେ ଚିକିଟି ମେଡିକାଲକୁ ନିଆଯାଇଥିଲା, ପରେ ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରାଯାଇଥିଲା। ହୀରା ବ୍ୟବସାୟକୁ ନେଇ ଗୁଳି କରାଯାଇଥିବା ଆଶଙ୍କା କରାଯାଇଛି। ଘଟଣାସ୍ଥଳରୁ ଗୁଳି କରି 4 ଜଣ ଫେରାର ହୋଇଥିବା ବେଳେ 2 ଜଣଙ୍କୁ କାବୁ କରାଯାଇ ଥାନାକୁ ହସ୍ତାନ୍ତର କରାଯାଇଛି। କେ ନୂଆଗାଁ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଛନ୍ତି। ଆଇଆଇସି ମାଧବାନନ୍ଦ ନାୟକ ତଦନ୍ତ ପରେ ପ୍ରକୃତ ଘଟଣାର ରହସ୍ୟ ଉନ୍ମୋଚିତ ହେବ ବୋଲି କହିଛନ୍ତି। ଏସ୍ଡିପିଓ ଚିକିଟି ମେଡିକାଲକୁ ପହଞ୍ଚି ଆହତ ସୁଭାଷଙ୍କ ବୟାନ ରେକର୍ଡ କରିଛନ୍ତି। ସୁଭାଷ ଏବେ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସେ ସୁସ୍ଥ ହୋଇ ଆସିଲା ପରେ ବହୁ ଲୁକ୍କାୟିତ ତଥ୍ୟ ପଦାକୁ ଆସିବ ଓ ଗୁଳିକାଣ୍ଡର ଗୁମର ଫିଟିବ।